ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଇଲେକ୍ସନ୍ ଯେପରି ପାଖେଇ ଆସୁଛି, ଓଡ଼ିଶା ସରକାର ଠିକ୍ ସେହିପରି କିଛି ନୂଆ ନୂଆ ଯୋଜନା ଏବଂ ନୂଆ ନୂଆ ଘୋଷଣା କରୁଛି। ତ ଫ୍ରେଣ୍ଡସ୍, ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଗୋଟେ ନୂଆ ଘୋଷଣା କରିଛନ୍ତି, ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରିଛନ୍ତି ସେ 200 ଟଙ୍କା। ତ ଫ୍ରେଣ୍ଡସ୍, ପୂର୍ବବର୍ତ୍ତୀ ସମୟରେ ଯେଉଁମାନେ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ସେମାନେ ବର୍ତ୍ତମାନ ସମୟରେ 500 ଟଙ୍କା ପାଇବେ ବାର୍ଦ୍ଧକ୍ୟ ଭତ୍ତା। ଏବଂ ଠିକ୍ ସେହିପରି ଯେଉଁମାନେ ପୂର୍ବ ସମୟରେ ପାଉଥିଲେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ତା ବର୍ତ୍ତମାନ ସମୟରେ 700 ଟଙ୍କା ହୋଇଯାଇଛି। ଯାହାକି ଆପଣଙ୍କର ମଧୁବାବୁ ପେନସନ୍ ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ହେଉ, ଯେଉଁମାନେ ଏହି ପେନସନ୍ ଯୋଜନାରେ ଅନ୍ତର୍ଗତ ଥିଲେ, ଯେଉଁମାନଙ୍କୁ ପୂର୍ବରୁ 300 ଟଙ୍କା ଲେଖାଏଁ ମିଳୁଥିଲା ପେନସନ୍ ବା ଭତ୍ତା ମିଳୁଥିଲା, ତ ବର୍ତ୍ତମାନ ସମୟରେ ସେଟାକୁ ଆପଣଙ୍କର 500 ଟଙ୍କାକୁ ବୃଦ୍ଧି କରାଯାଇଛି ବା ଅତିରିକ୍ତ 200 ଟଙ୍କା କରାଯାଇଛି ଏଡ୍। ଏହା ସହିତ ଯେଉଁମାନେ 500 ଟଙ୍କା ପାଉଥିଲେ, ଯେଉଁମାନଙ୍କର 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ବୁଢ଼ାବୁଢ଼ୀ ଥିଲେ, ସେମାନଙ୍କୁ 500 ଟଙ୍କା ପେନସନ୍ ମିଳୁଥିଲା। ବର୍ତ୍ତମାନ ସମୟରେ ତାକୁ 200 ଟଙ୍କା ବୃଦ୍ଧି କରାଯାଇ ସେମାନଙ୍କୁ ମିଳିବ 700 ଟଙ୍କା ମିଳିବ ଭତ୍ତା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଛନ୍ତି ଏହି ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ, ଯାହାକି ଆସନ୍ତା ଫେବୃଆରୀ 15 ଠାରୁ ଲାଗୁ ହେଇଯିବ। ଯେଉଁମାନଙ୍କୁ ମିଳୁଥିଲା 300 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା, ତା ବର୍ତ୍ତମାନ ସମୟର ଫେବୃଆରୀ 15 ତାରିଖ ପରେ ସେମାନଙ୍କୁ ମିଳିବ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ଏବଂ ଏହା ସହିତ ଯେଉଁମାନଙ୍କୁ ମିଳୁଥିଲା 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ତା ବର୍ତ୍ତମାନ ସମୟରେ ବା ଫେବୃଆରୀ 15 ତାରିଖକୁ ବର୍ଦ୍ଧିତ ହୋଇ ସେମାନଙ୍କୁ ମିଳିବ 700 ବାର୍ଦ୍ଧକ୍ୟ ଭତ୍ତା। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଏହି ଯୋଜନାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରିଛନ୍ତି, ଯାହାକି ଆସନ୍ତା ଫେବୃଆରୀ 15 ତାରିଖ ଠାରୁ ଲାଗୁ ହେଇଯିବ। ଯେହେତୁ ଏଥର ଜାନୁଆରୀରେ 15ରେ ଦିଆ ସରିଛି ବାର୍ଦ୍ଧକ୍ୟ ଭତ୍ତା, ତା ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ଫେବୃଆରୀ 15ରେ ଦିଆଯିବ ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ମଧୁବାବୁ ପେନସନ ଯୋଜନା ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ହେଉ, ଯେଉଁମାନଙ୍କର ନାମ ରହିଛି ଏହି ପେନସନ ଯୋଜନା ମାଧ୍ୟମରେ, ସେମାନଙ୍କର ରାଶି ବର୍ତ୍ତମାନ ସମୟରେ 200 ଟଙ୍କା ଅଲରେଡ଼ି ବୃଦ୍ଧି କରା ସରିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଟ୍ୱିଟରରେ ମଧ୍ୟ ଆମକୁ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।